ହାଇ ଏଭ୍ରିୱାନ୍, ଗୀତା ଟିଚିଂ ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ କେତୋଟି ପୋଷ୍ଟ ଆସିଛି। ପୋଷ୍ଟର ନେମ୍ ରହୁଛି block data manager ANM post ଏବଂ ଏହି ଜବ୍ଟି ଦେଖନ୍ତୁ, ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନେ ପାଇପାରିବେ। ଏହି ଜବ୍ଟି ଓନ୍ଲି ଡିଷ୍ଟ୍ରିକ୍ଟ ଲେଭେଲ୍ ହିଁ ଆପ୍ଲାଏ କରିପାରିବେ। ତ କେତୋଟି ଭ୍ୟାକେନ୍ସି ରହିଛି ଏବଂ କେଉଁ ଡିଷ୍ଟ୍ରିକ୍ଟରେ ଆସିଛି, ଏସବୁ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଏଭଳିଆ ଜବ୍ ଅପଡ଼େଟ୍ ମଧ୍ୟ ପାଇବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ ତ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟ ପାଇଁ ନୂଆ ନୂଆ ପୋଷ୍ଟ ଆସୁଅଛି, ଜବ୍ ରିଲେଟେଡ଼୍ ଆସୁଅଛି। ତେଣୁକରି ଚ୍ୟାନେଲଟିକୁ ସବୁବେଳେ ଭିଜିଟ୍ କରୁଥାନ୍ତୁ। ଯେତେବେଳେ ବି କୌଣସି ସମୟରେ କୌଣସି ଅପଡ଼େଟ୍ ଆସିଲେ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଚାଲନ୍ତୁ, ଜବ୍ଟିର ଡିଟେଲ୍ସ ମଧ୍ୟ ଆମେ ଜାଣିନେବା। ଦେଖନ୍ତୁ, ଜବ୍ଟିର short information. Odisha Block Data Manager post application are invited for fill up the following post under the ଜିଲ୍ଲା ସ୍ୱାସ୍ଥ୍ୟ ସମିତି, Subarnapur, contractual basis for the period of 11 month with monthly remuneration is noted against is the subject to renewal as per the society norms beginning of the performance and subject consideration of the program, and candidate lower age limit ହେଉଛି 21। ତ ଜବ୍ଟି ଆସିଛି ଦେଖନ୍ତୁ, ଓଡ଼ିଶା ବ୍ଲକ୍ ଡାଟା ମ୍ୟାନେଜର ପାଇଁ ଏବଂ ଡିଷ୍ଟ୍ରିକ୍ଟ ପାଇଁ ରହୁଛି ସୁବର୍ଣ୍ଣ ଡିଷ୍ଟ୍ରିକ୍ଟ ପାଇଁ। ତ ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ସୁବର୍ଣ୍ଣ ଡିଷ୍ଟ୍ରିକ୍ଟ ପାଇଁ ଏଇ ଜବ୍ଟି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଏହାର ଫୁଲ୍ ଡିଟେଲ୍ସ ମଧ୍ୟ ଆମେ ଜାଣିନେବା। ତ name of the organization name ରହୁଛି ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି, JSS, Government of Odisha. Who can apply? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍। ଜେଣ୍ଡର ରହିଛି both male and female. Poster name ରହୁଛି ଦେଖନ୍ତୁ, ANM, block data manager, social worker, coordinator and accountant. Total post ହେଉଛି ଦେଖନ୍ତୁ, 32ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏହି ଜବ୍ଟିକୁ ଆପଣମାନେ ଆପ୍ଲିକେସନ୍ ମୋଡ଼୍ ରହୁଛି ଦେଖନ୍ତୁ, ଅଫଲାଇନ୍ରେ ଆପ୍ଲାଏ କରିପାରିବେ। ଅଫଲାଇନ୍ ଆପ୍ଲିକେସନ୍, ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟେଡ଼ ହେଇଗଲାଣି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି ଦେଖନ୍ତୁ, 22 ଅଗଷ୍ଟ 2022, 5 PM। ତ ଫର୍ ଡେଲି ମୋର୍ ଜବ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି ତ ସର୍ଚ୍ଚ କରିବେ ww.odishajobnews.comରେ। ଆପଣ ସର୍ଚ୍ଚ କରିଲେ ଡେଲି ଅପଡ଼େଟ୍ ଜବ୍ ନ୍ୟୁଜ୍ ମଧ୍ୟ ପାଇପାରିବେ। ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, no fees for all candidate. Poster name କ'ଣ କ'ଣ ରହୁଛି ଦେଖନ୍ତୁ ଏବଂ କ୍ୱାଲିଫିକେସନ୍ କ'ଣ ରହୁଛି। ANM RBSK ପାଇଁ ରହୁଛି, candidate must have +2 any stream with ANM training. ତ ଦେଖନ୍ତୁ, +2 ପାସ୍ କରିଥିବେ ଏବଂ ANM training କରିଥିବେ ତ ଆପ୍ଲାଏ କରିପାରିବେ। ସାଲେରୀ ରହୁଛି ଦେଖନ୍ତୁ, 12,938 ଟଙ୍କା। କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ ରହୁଛି 38। ତ 38 ଏଜ୍ରୁ, ଯାହାକୁ 38 ଏଜ୍ରୁ ଅଧିକ ହେଉନଥିବ, ସେମାନେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସିଜର୍ କିପରି ରହିବ ଦେଖନ୍ତୁ। Selection process for the post shortlisted as per the prescribed eligible criteria. All shortlisted candidate have be appear to written test. ତ ରିଟେନ୍ ଟେଷ୍ଟ ହେବ ଆପଣଙ୍କ ସିଲେକ୍ସନ୍ ପ୍ରୋସିଜର୍ଟି। ଭ୍ୟାକେନ୍ସି ରହିଛି SC ପାଇଁ ଦେଖନ୍ତୁ ଦୁଇଟି। ANM MHU candidate must have +2 pass. ଦେଖନ୍ତୁ, ANM ପାଇଁ ରହିଛି +2 pass and with ANM training ରହିଛି। ଭ୍ୟାକେନ୍ସି ରହିଛି ଏଥିପାଇଁ ଦୁଇଟି, SC candidate ହେଇଥିବେ। ସାଲେରୀ ରହିଛି ଦେଖନ୍ତୁ, 12,938 ଟଙ୍କା। କ୍ୟାଣ୍ଡିଡେଟ୍ ଏଥିରେ ମଧ୍ୟ ରହିଛି ଦେଖନ୍ତୁ, 38 ଇୟର୍ସ ଏଜ୍ ଲିମିଟ୍ ରହିଛି। ସିଲେକ୍ସନ୍ ପ୍ରୋସିଜର୍ ମଧ୍ୟ ଏଇଠିରେ ବି ସେମ୍ ରହିଛି। Selection process will be shortlisted and written test ହେବ। ସୋସିଆଲ ୱାର୍କର ରହିଛି ଦେଖନ୍ତୁ, candidate must have pass bachelor degree, master degree sociology and social work, minimum 50% for recognized university. ତ ଦେଖନ୍ତୁ, ସୋସିଆଲ ୱାର୍କର ପାଇଁ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି ତ ବ୍ୟାଚଲର ଡିଗ୍ରୀ କରିଥିବେ, 50% ମାର୍କ ଥିବ ଏବଂ ମାଷ୍ଟର ଡିଗ୍ରୀ କରିଥିବେ ସୋସିଓଲୋଜି ଓ ସୋସିଆଲ ୱାର୍କରରେ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ସାଲେରୀ ରହୁଛି ଦେଖନ୍ତୁ, 19,418 ଟଙ୍କା ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି 35 ଇୟର୍ସ। ଏହାର ସିଲେକ୍ସନ୍ ପ୍ରୋସିଜର୍ କିପରି ହେବ ଦେଖନ୍ତୁ। ରିଟେନ୍ ଟେଷ୍ଟ ହେବ 60 ମାର୍କର, ଭାଇବା ମଧ୍ୟ ହେବ 40 ମାର୍କର।
ବ୍ଲକ୍ ଡାଟା ମ୍ୟାନେଜର ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ରହିଛି ଦେଖନ୍ତୁ। Candidate must have passed MSc in computer science, master degree in computer application, BE in computer science and BTech in computer science or IT or electronics. ତ ବ୍ଲକ୍ ଡାଟା ମ୍ୟାନେଜର ପାଇଁ ରହିଛି ଦେଖନ୍ତୁ, ବ୍ଲକ୍ ବୋଲଛି। ତାପରେ ବ୍ଲକ୍ ଡାଟା ମ୍ୟାନେଜର ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ରହିଛି ଦେଖନ୍ତୁ। Candidate must have pass MSc computer science, master in computer application, BE computer science and BTech computer science of IT electronics. ତ ବ୍ଲକ୍ ଡାଟା ମ୍ୟାନେଜର ପାଇଁ ଦେଖନ୍ତୁ, MSc କରିଥିବେ କମ୍ପ୍ୟୁଟର ସାଇନ୍ସରେ, ମାଷ୍ଟର କରିଥିବେ, ମାଷ୍ଟର କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବେ, BE computer science କରିଥିବେ ଆଣ୍ଡ ବିଟେକ୍ କରିଥିବେ, ତ ବ୍ଲକ୍ ଡାଟା ମ୍ୟାନେଜର ପାଇଁ ଆପ୍ଲାଏ କରିପାରିବେ। ସାଲେରୀ ଏହାର ରହୁଛି ଦେଖନ୍ତୁ, 26,800 200ରୁ ପର୍ ମନ୍ଥ, ସରି, 26,802 ପର୍ ମନ୍ଥ ସାଲେରୀ ରହିଛି। କ୍ୟାଣ୍ଡିଡେଟ୍ର ଏଜ୍ ଲିମିଟ୍ ରହୁଛି ଦେଖନ୍ତୁ, 40 ଇୟର୍ସ ଏଜ୍ ଲିମିଟ୍ ରହିଛି। ସିଲେକ୍ସନ୍ ପ୍ରୋସିଜର୍ କିପରି ହେବ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସିଜର୍ ହେବ, ରିଟେନ୍ ଟେଷ୍ଟ ହେବ 50 ମାର୍କସର, ବିଇ କମ୍ପ୍ୟୁଟର ଟେଷ୍ଟ ହେବ 30 ମାର୍କସ୍ ଆଣ୍ଡ ସି ଭାଇବା ହେବ ଆପଣଙ୍କର 20 ମାର୍କସର। ତାପରେ ଆଉ ଗୋଟିଏ ରହିଛି ଦେଖନ୍ତୁ, PPP coordinator. Candidate must have pass master degree in social work, sociology, anthropology, psychology, economics, history, political science, rural management, health administration and MBA with 50% mark aggregate or OGDCA, DCA, OCIT course. ତ PPP coordinator ପାଇଁ ଯଦି ଆପଣମାନେ ଆପ୍ଲାଏ କରିଥିବେ, ତ କ'ଣ କ'ଣ କ୍ୱାଲିଫିକେସନ୍ ରହିଛି ଦେଖନ୍ତୁ। ସୋସିଆଲ ୱାର୍କ କରିଥିବେ, sociology, anthropology, psychology, economics, history, political science, rural management and 50% MBA କରିଥିବେ, ତ 50% ମାର୍କ ଥିବ। ତା ସହିତ DCA course କରିଥିବେ, OCIT course କରିଥିବେ, ତ PPP coordinator ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ସାଲେରୀ ରହିଛି ଦେଖନ୍ତୁ, ସାଲେରୀ ରହିଛି 25,193 ପର୍ ମନ୍ଥ ସାଲେରୀ ରହିଛି। ଏହା ବି ଏଜ୍ ଲିମିଟ୍ ରହିଛି, 40 ଇୟର୍ସ ଏଜ୍ ଲିମିଟ୍ ରହିଛି। ସିଲେକ୍ସନ୍ ପ୍ରୋସିଜର୍ ଏହା ମଧ୍ୟ ଆପଣଙ୍କର ରିଟେନ୍ ଟେଷ୍ଟ ହେବ 60 ମାର୍କର ଏବଂ ଭାଇବା ହେବ 40 ମାର୍କର। ସେହିପରି ଆକାଉଣ୍ଟାଣ୍ଟ ପୋଷ୍ଟରେ କ'ଣ ଭ୍ୟାକେନ୍ସି ରହିଛି ଦେଖନ୍ତୁ ଏବଂ କ୍ୱାଲିଫିକେସନ୍ କ'ଣ ମାଗିଛି। ତ ଆକାଉଣ୍ଟାଣ୍ଟ ପୋଷ୍ଟରେ ରହିଛି ଦେଖନ୍ତୁ, candidate must have passed graduate in commerce minimum 50%। ତ ଦେଖନ୍ତୁ, ବିକମ୍ କରିଥିବେ, ମିନିମମ୍ 50% ମାର୍କ ଥିବ and he should have basic knowledge is computing, ବୋଲେ କମ୍ପ୍ୟୁଟର ଆପଣମାନେ କରିଥିବେ। ସାଲେରୀ ରହିବ ଦେଖନ୍ତୁ, 18,494 ଟଙ୍କା ପର୍ ମନ୍ଥ ସାଲେରୀ ରହିଛି ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ରହିଛି ଏଥିରେ ଦେଖନ୍ତୁ 35 ଇୟର୍ସ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଦେଖନ୍ତୁ। Selection procedure will be mark assessment of 40 marks and viva ହେବ ଦେଖନ୍ତୁ ଆପଣଙ୍କର 40 ମାର୍କସ୍। ତ ଦେଖନ୍ତୁ, 40 ମାର୍କର ଆପଣଙ୍କର ରିଟିନ୍ ଟେଷ୍ଟ ହେବ ଏବଂ 40 ମାର୍କସର ଆପଣଙ୍କର ଭାଇବା ହେବ। ଜବ୍ର ଲୋକେସନ୍ ରହିବ ଦେଖନ୍ତୁ, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ପାଇଁ ରହିବ ଜବ୍ର ଲୋକେସନ୍। ପୋଷ୍ଟାଲ ଆଡ୍ରେସ୍ରେ ଆପଣମାନେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଅଫିସିଆଲ ୱେବସାଇଟ୍ ରହିବ ଦେଖନ୍ତୁ, ww.subarnapurnic.inରେ ଏହାର ଅଫିସିଆଲ ୱେବସାଇଟ୍ ରହିବ। ଏହାକୁ ଆପଣମାନେ ଡାଉନଲୋଡ଼ କରନ୍ତୁ ନୋଟିଫିକେସନ୍କୁ ଏବଂ ଫୁଲ୍ ରିଡ୍ ଆଉଟ୍ କରନ୍ତୁ ଏବଂ ତାପରେ ଆପ୍ଲାଏ କରନ୍ତୁ। ତ ଏହାର PDF ଆପଣମାନେ କିପରି ପାଇବେ ଦେଖନ୍ତୁ, ସର୍ଚ୍ଚ କରିବେ ww.odishajobnewsକୁ। ଆପଣମାନେ ଯେତେବେଳେ ସର୍ଚ୍ଚ କରିବେ, ତାପରେ ସେଥିରେ ଦେଖିବେ ଓଡ଼ିଶା ବ୍ଲକ୍ ଲେଭେଲ୍ ଜବ୍ ଥିବ, ତାହାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସୁବର୍ଣ୍ଣ ଡିଷ୍ଟ୍ରିକ୍ଟ ପାଇଁ ଯାହା ଥିବ ତାକୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଦେଖନ୍ତୁ, ଆପଣଙ୍କର ଏପରି ଇମ୍ପୋର୍ଟାଣ୍ଟ ଲିଙ୍କ୍ ଥିବ, ଯାହାକୁ ଦେଖନ୍ତୁ ଅଫିସିଆଲ ୱେବସାଇଟ୍ ରହିଛି। କ୍ଲିକ୍ କରି କ୍ଲିକ୍ କଲେ ଅଫିସିଆଲ ୱେବସାଇଟ୍ ଦେଖିପାରିବେ ଏବଂ ଡାଉନଲୋଡ଼ PDFକୁ ଯଦି ଆପଣ ଡାଉନଲୋଡ଼ କ୍ଲିକ୍ କରିବେ, ତ ରିଡାଇରେକ୍ଟଲି ଅଟୋମେଟିକଲି ଆପଣଙ୍କ ମୋବାଇଲରେ ସେଭ୍ ହେଇଯିବ। ତ ଏହିପରି ଭାବରେ ଆପଣମାନେ ଏହି PDFକୁ ଡାଉନଲୋଡ଼ କରିପାରିବେ। ତେଣୁକରି ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଆପ୍ଲାଏ କରିବାକୁ, ଭଲ ଭାବରେ ସେ ରିଡ୍ ଆଉଟ୍ କରନ୍ତୁ ଏବଂ ତାପରେ ଆପ୍ଲାଏ କରନ୍ତୁ। ଏହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତେଣୁକରି ଯେଉଁମାନେ ଆପ୍ଲାଏ କରୁଛନ୍ତି, ଟାଇମ୍ ଅଛି, ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ। କିଛି ବି ଯଦି ଡାଉଟ୍ ରହିବ, କମେଣ୍ଟ ଜରିଆରେ କମେଣ୍ଟ କରିପାରିବେ ଏବଂ ନିଜ ସାଙ୍ଗସାଥି ସହିତ ସେୟାର କରିଦେବେ। Thank you to all.